ହ୍ୟାଲୋ, ହାଏ, ନମସ୍କାର, welcome to my Manisha Divya blog. ଆମେ ଏବେ ଋଷିକୁଣ୍ଡା ବିଚ୍ ବୁଲିବାକୁ ଯାଉଛୁ ଆଉ ବିଚ୍ ପାଖରେ ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖେଇବି ବିଚ୍ଟା କେତେ ସୁନ୍ଦର ହେଇଛି, ଆମ ପୁରୀ ବିଚ୍ ଭଳିଆ।
ତ କହିଦେଇଛି।
ଫାଇନାଲି ଆମେ ଋଷିକୁଣ୍ଡା ବିଚ୍ରେ ପହଞ୍ଚିଗଲୁ। ଏଠି ବହୁତ ଭିଡ଼ ଆଜି ଖ୍ରୀଷ୍ଟମାସ ଡେ ପାଇଁ। କାର୍ ଥୋଇବାକୁ ବି, ପାର୍କିଂ ପାଇଁ ବି ଜାଗା ମିଳିଲାନି। ବାହାରେ ରୋଡ଼ ସେପଟେ ଥୋଇକି ଆସିଲୁ ଗାଡ଼ି। ବହୁତ ଭିଡ଼ ଏଠି, ଜାଗା ଟୋଟାଲି ବି ନାହିଁ ଏଠି। ଆଜି ଖ୍ରୀଷ୍ଟମାସ ଡେ ପାଇଁ ପୋକ ମାଛି ଭଳି, ଆମ ଓଡ଼ିଆ ଭାଷାରେ ପୋକ ମାଛି। ଚାଲିଲାଣି ଚାଲିବା ପାଇଁ।
ତା ପାଇ ଆଣିଛ?
ହଁ, ସେ ପାଣି ଦେଖୁଛି, ସେଇଆ କହୁଛି ପାଇ।
କ'ଣ କହୁଛ?
ନା, ମୁଁ ଲୋକ ଅଧିକ ନା, ସେଥିଲାଗି।
ଆଚ୍ଛା ଆଚ୍ଛା ବାବା, ଅଛି। ଆଉ ପଡ଼ୁ ପଡ଼ୁ ପଡ଼ୁ, କିଛି ନାହିଁ, ପଡ଼ୁ ପଡ଼ୁ। ଆରେ ପଡ଼ୁଛି, ଆସ। ତା ଚପଲ ଖୋଲିଦେ, ତା ଚପଲ ଖୋଲିଲେ ଗୋଡ଼ ମୋଡ଼ି ହେଇଯିବ ନହେଲେ। ଆଚ୍ଛା, ଏଠିକି ଆସ। ଆଚ୍ଛା ମାମା, ଆଚ୍ଛା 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 ଆଚ୍ଛା।
ବାବୁ। ଚାଲ ଚାଲ ଚାଲ।
ଧର ଧର, ତାକୁ ଧର।
ଆସ ଆସ ଆସ। ମାନଭୀ ଏବେ ୱାକିଂ ବସି ଅଛି, ଚାଲୁଛି, ଧୀରେ ଧୀରେ ଚାଲୁଛି। ହେଇଗଲା, ଡାଡି ସାଙ୍ଗରେ ଚାଲି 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 ତାର ଯାଉଛି ଏବେ। କେତେ ଭିଡ଼ ଦେଖନ୍ତୁ, ଆମ ପୁରୀ ସମୁଦ୍ର ଭଳିଆ ପୁରା ଭିଡ଼। ନର୍ମାଲି ଏତେ ଦିନ ଭିଡ଼ ନଥାଏ, କିନ୍ତୁ ଖ୍ରୀଷ୍ଟମାସ ପାଇଁ ଆଜି ବହୁତ ଭିଡ଼ ହେଇଛି। ଛୁଟି ଦିନ ଆଜି ସବୁ ଗଭର୍ଣ୍ଣମେଣ୍ଟ ଛୁଟି ଦେଇଛି ଏମାନଙ୍କୁ। ଆନ୍ଧ୍ରରେ ଏଇପଟ ସାଇଡ୍ ଲୋକଙ୍କୁ ସବୁ ଗଭର୍ଣ୍ଣମେଣ୍ଟ ଛୁଟି ଅଛି ଖ୍ରୀଷ୍ଟମାସ ପାଇଁ, ସେଥିପାଇଁ ସମସ୍ତେ ଛୁଟି ମନେଇବାକୁ ପଳେଇ ଆସିছে ସମୁଦ୍ର କୂଳ। ସମୁଦ୍ର କୂଳ ବି ଆମ ଘର ପାଖରୁ, ଆମେ ଯୋଉଠି ରୁମ୍ ଭଡ଼ାରେ ରହୁଛୁ ସେଠି ପାଖ, ଆଉ ସେଥିଲାଗି ମାନଭୀକି ନେଇ ଆସିଛୁ ମସ୍ତି ପାଇଁ। ମାନଭୀ ନୂଆ ନୂଆ ଚାଲିଛି ବୋଲି ଖାଲି ପଡ଼ିଯାଉଛି ଦୁଲ ଦୁଲ ହେଇକି। ବାବୁ।
You said never let me go. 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 You said never.
ବହୁତ ସୁନ୍ଦର ଜାଗା। ଏପଟ ସେପଟ ସବୁଆଡ଼େ ଖାଲି ଗଛ ଗଛ। ଏଠି ପିଲା ଖେଳିବେ। ଏ ମାନଭୀ ସେପଟେ ବସିଛି, ତାକୁ ନେଇ ଆସିବୁ, ଏଠି ଖେଳିବ। ଏଠି ବସି ବୋର୍ ହଉଛି ଏକୁଟିଆ।
इधर देखो, इधर देखो दोनों।
ଫାଇନାଲି ମାନଭୀକୁ ଦୋଳି ମିଳିଗଲା। ମାନଭୀ ଏବେ ହାପି ହାପି ହାପି। ବାବୁ ହାପି ହାପି। ମାନଭୀ ପୁରା ଦୋଳିରେ ଖୁସି। କୁକୁ। ଖାଲି ଏଠି ପାହାଡ଼ ହିଁ ପାହାଡ଼, ସାଇଡରେ ଖାଲି ପାହାଡ଼। ଆନ୍ଧ୍ର ମାନେ ଆମେ ଯୋଉ ସାଇଡରେ ରହୁଛୁ ଟୋଟାଲି ହିଁ ପାହାଡ଼ ସବୁ ଚାରିଆଡ଼େ। ମାନଭୀ ଏବେ ଖେଳରେ ବସିଗଲା ଡାଡି ସାଙ୍ଗରେ। ତାର ଜାଗା ନାହିଁ, ମାନଭୀ ସେ ଚିହ୍ନିନୁ, ଷ୍ଟ୍ରେଞ୍ଜର ଜଣେ ବସି ଦେଇଛନ୍ତି ଛୋଟ ଛୁଆ ଭାବି କୋଳରେ। ମାନଭୀ ବୁଲୁଛି ଏବେ। ବାବୁ ଖେଳର ମଜା ନେଉଛି। ମାନଭୀ ଏଠିକି ଆସେ ବହୁତ ଥର ବୁଲେ, କିନ୍ତୁ ଫାଙ୍କା ଥାଏ। ଆଜି ଭିଡ଼ ଅଛି ବୋଲି ମାନଭୀ ବୁଲି ପାରୁନି, ସ୍ଲୋ ସ୍ଲୋ ବୁଲୁଛି। ବାବୁ, ତାକୁ ସେ ସିଟ୍ରେ ବସା, ତ କାଟୁଥିବ ନା, ତାକୁ କାଟୁଥିବ, ସେଥିରେ ବସେଇଦେଲ। ତାକୁ ଏଇଠି ବସେଇ ଧରିକି ବସାଅ ତାକୁ। ତ ଏଇଠି ବସେଇଦିଅ, ଫାଙ୍କାରେ ବସେଇଦିଅ, ଏଇଠି ତାକୁ ଫାଙ୍କାରେ ବସେଇଦିଅ, ସ୍ଲୋ ସ୍ଲୋ ବୁଲାଅ ତାକୁ। ହଁ। ବାବା, ତାକୁ ଧରନ୍ତୁ, ତାକୁ ଧରନ୍ତୁ। ସ୍ଲୋ ସ୍ଲୋ ତାକୁ, ସ୍ଲୋ ସ୍ଲୋ। ବାବୁ ଇସ୍।
ଛାଡ଼, ମୁଣ୍ଡ ବୁଲଉଛି। ଚାଲ ବାବା।
ଆଉ ବସୁନି, ଡରିଲା। ଆଉ ତାହେଲେ ଆଉ ଗୋଟେ ଏଇଠି ଦେଖ ଛୋଟ। ଏ ମାନଭୀ କାନ୍ଦିଲା, ଦୋଳିରୁ ଓହ୍ଲେଇ ପଡିଲା। ଚାଲ ଚାଲ ଚାଲ। ଏ ତାକୁ ସେ ଦୋଳିରେ ଝୁଲେଇଲେ ହବ। ସେ ଏଇ ଦୋଳି, ଏ ଛୁଆଟା ପରେ ଆମ ମାନଭୀର ପାଳି। ମାନଭୀ ଏଇଠି ଝୁଲିବ।
ଫାଇନାଲି ଆମେ ଏବେ ସମୁଦ୍ର କୂଳରୁ ଘରକୁ ଫେରୁଛୁ। ରାତି ବହୁତ ହେଇଗଲାଣି, ଗାଡ଼ି ବି ପାର୍କିଂରେ ରହିନି। ଏତେ ଭିଡ଼ ବି ପାର୍କିଂ ବନ୍ଦ କରିଦେଇଛି, ଭିତର ପାର୍କିଂ। ବାହାରେ ଏମିତି ଲୋକାଲି ସମସ୍ତେ ରଖୁଥିଲେ, ଆମେ ରଖିଦେଇ ପଳେଇ ଆସିଛୁ। ରାତି ହେଇଗଲାଣି, ଆଉ ଅପେକ୍ଷା କରିହେବନି। ଗାଡ଼ି ବାହାରେ ରହିଛି, କେଉଁଠି ମାଡ଼ ହେଇଯିବ, ବହୁତ ସାରା ଗାଡ଼ି ସେଠି ରହିଛି। ତ ସେଥିପାଇଁ ଆମେ ଘରକୁ ପଳେଇ ଯାଉଛୁ। ଆଉ କେଉଁଦିନ ପୁଣି ବୁଲିବାକୁ ଆସିବୁ ଆଉ ଆପଣମାନଙ୍କୁ ବି ଦେଖେଇବୁ।